ଶ୍ରୀ ଗଣେଶାୟ ନମଃ। ଓଁ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧି ସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନୌମ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଆଜିର ଦିବ୍ୟ ପ୍ରୟୋଗ ବିଧିରେ ଜାଣିବା ଗୃହରେ ପଶୁପକ୍ଷୀ ପାଳନ କଲେ ଗୃହର ଶୁଭ ହୋଇଥାଏ ନା ଅଶୁଭ ହୁଏ। ପ୍ରାୟ ଲୋକଙ୍କ ଭିତରେ ବହୁତ ଭାବନା ଥାଏ ଯେ ଘରେ ଯଦି କୌଣସି କାରଣରୁ କିଛି ସମସ୍ୟା ଦେଖାଗଲେ ମନ ଭିତରେ ଗୃହପାଳିତ ପଶୁପକ୍ଷୀଙ୍କ ଉପରେ ନକାରାତ୍ମକ ଚିନ୍ତାଧାରା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଲୋକେ କହନ୍ତି ଠେକୁଆ, ଯାହାକି ଇଂରାଜୀ ଭାଷାରେ ରେବିଟ୍ କୁହାଯାଏ, ଏହି ଠେକୁଆଟିକୁ ଗୃହରେ ପାଳନ କଲେ ଗୃହକର୍ତ୍ତା ଏବଂ ଗୃହରେ ଥିବା ସଦସ୍ୟମାନଙ୍କର ଅମଙ୍ଗଳ ହୋଇଥାଏ। କିନ୍ତୁ ଏହା ଭ୍ରାନ୍ତି ଧାରଣା। ସାରା ସସାଗରା ଧରାରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଶରୀରରେ ଈଶ୍ୱର ବିଦ୍ୟମାନ ଥାନ୍ତି। ଏଣୁକରି ଜୀବ ପ୍ରତି ଦୟା କରିବା ମଣିଷର ମହତ ଧର୍ମ। ଠେକୁଆ ପାଳନ କରିବାରେ କୌଣସି ଦୋଷ ନାହିଁ। ବହୁତ ଲୋକେ ଘରେ ଶୁଆ, କୁକୁର ଆଦି ଭିନ୍ନ ଭିନ୍ନ ପ୍ରକାରର ପଶୁପକ୍ଷୀ ପାଳନ କରିଥାନ୍ତି। ଆମେ ନିଜେ ଅନୁଭବ କରିଥାଉ ଯେ ଗୃହକୁ ଯଦି ଅକସ୍ମାତ କୌଣସି ପକ୍ଷୀଟିଏ ଆସିଥାଏ, ଏହି ପକ୍ଷୀଟି ଆସିଲା ଦିନଠାରୁ ଭାଗ୍ୟୋଦୟ ହେଉଛି। ପୂର୍ବଜନ୍ମର ପୁଣ୍ୟବାନ ଆତ୍ମା ପ୍ରାରବ୍ଧ ଯୋଗୁଁ ପଶୁଜନିରେ ଜନ୍ମ ହୋଇଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, କେବେ କେବେ ଯଦି ଏପରି ପୁଣ୍ୟଶୀଳ ପ୍ରାଣୀ ଘରକୁ ଆସିଥାନ୍ତି, ତେବେ ତାଙ୍କର ପୁଣ୍ୟବଳରୁ ଗୃହକର୍ତ୍ତାର ପୁଣ୍ୟ ବଢ଼ିଥାଏ। ଗୋଟିଏ ନିରୀହ ଆତ୍ମାକୁ ଗୃହରେ ରଖି ଅନ୍ନ ଜଳ ଦେବା ଏକ ମହାପୁଣ୍ୟ ଅଟେ। ଦର୍ଶକ ବନ୍ଧୁ, ମଣିଷ ମଣିଷର ଅନ୍ନ ଜଳ ଖାଇ ମଧ୍ୟ ବିଶ୍ୱାସଘାତକତା କରିଥାଏ, କିନ୍ତୁ ଗୃହପାଳିତ ପଶୁପକ୍ଷୀ ସଦାସର୍ବଦା ମାଲିକର ଶୁଭ ଚିନ୍ତା କରିଥାନ୍ତି। ମନରୁ ଭ୍ରାନ୍ତି ଦୂର କରିବା କଥା ଯେ ଠେକୁଆ ପାଳନ କଲେ କୌଣସି ଅଶୁଭ ଘଟେ ନାହିଁ, ବରଂ ଗୃହ ପରିବାର ସଦସ୍ୟଙ୍କ ଉପରେ ଆସୁଥିବା ବିପଦକୁ ନିଜ ପକ୍ଷକୁ ନେଇଯାଏ। ତେଣୁକରି ଠେକୁଆଟି ମଣିଷମାନଙ୍କ ପାଇଁ ଏକ ମହତ ଉପଯୋଗୀ ଜୀବ। ଇଏ ସଦାସର୍ବଦା ଆମର ଉପକାର କରିବ, କେବେ ବି ଅପକାର କରିବନି। ଏହା ଶାସ୍ତ୍ରସମ୍ମତ। ଈଶ୍ୱର ସମସ୍ତଙ୍କ ଆତ୍ମାରେ ଆଶ୍ରୟ ନିଅନ୍ତି। ଯଦି ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ତାହେଲେ କୌଣସି ଜୀବ ପ୍ରାଣୀଙ୍କ ପ୍ରତି ଘୃଣିତ ବ୍ୟବହାର କରିବା ମୋ ମତରେ ଯଥାର୍ଥ ନୁହେଁ। ଦର୍ଶକ ବନ୍ଧୁ, ଏହି ଉକ୍ତିଟି କେତେ ଦୂର ସତ୍ୟାସତ୍ୟ ଅଟେ ଆପଣମାନେ ଅନୁମାନ ଓ ଅନୁଭବ କରିପାରିବେ। ଜୀବ ମାତ୍ରକେ ଈଶ୍ୱରଙ୍କ ବରଦାନ। ଏଣୁକରି ପ୍ରାଣୀ ଜଗତରେ ସମସ୍ତଙ୍କ ପାଇଁ ସମାନତା ଅଧିକାର ଅଛି। ତେଣୁକରି ଜୀବ ମାତ୍ରକେ ଦୟା କରିବା ମଣିଷର ପରମ ଧର୍ମ। ଦର୍ଶକ ବନ୍ଧୁ, ଆଗ୍ରହୀ ବ୍ୟକ୍ତି ଯଦି କୌଣସି ପଶୁପକ୍ଷୀ ଗୃହରେ ପାଳନ କରିଥିବେ ଏବଂ କୌଣସି ସମସ୍ୟା ଦେଖାଯାଏ, ତାହେଲେ ସମସ୍ୟାଟି ପଶୁ ପକ୍ଷୀଙ୍କ ପାଇଁ ହୁଏ ନାହିଁ। ଆଉ ଯଦି ଆମେ ମନରେ ଭାବିଥାଉ ଯେ ଏହା ଏହି ପଶୁ ପାଳନ କରିବା ଦ୍ୱାରା ଏହି ପ୍ରକାର ଘଟଣା ଘଟୁଛି, ଏହା ମନର ଭ୍ରାନ୍ତି ଧାରଣା। ଦର୍ଶକ ବନ୍ଧୁ, ବିଷୟବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସଙ୍ଗେ ସେୟାର କରିବାକୁ ଭୁଲିବେନି ଏବଂ ମତାମତ ଦେବେ। ଏବେ ଅନୁମତି ଦିଅନ୍ତୁ। ନୌ ଭଗବତୀ ଶରଣମ୍।